ବିରିଗୁଡ଼ା ନୋଡାଲ ସ୍କୁଲ ସମସ୍ୟା ନେଇ ଗ୍ରାମବାସୀଙ୍କର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର 5T ସ୍କୁଲର ବାସ୍ତବ ଚିତ୍ର। ନବରଙ୍ଗପୁର ଜିଲ୍ଲା ଅଧୀନସ୍ଥ ବିରିଗୁଡ଼ା ସ୍ଥିତ ସରକାରୀ ନୋଡାଲ ସ୍କୁଲର ପରିସ୍ଥିତି କହିଲେ ନ ସରେ। ଏନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କର ଅଭିଯୋଗ, ଡବଲ ଇଞ୍ଜିନ୍ ସରକାର ଦ୍ୱାରା ପରିଚାଳିତ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟିଥିବାର ମତ ପ୍ରକାଶ ପାଇଛି। ଅଭିଯୋଗ ହେଉଛି ଯେ ବର୍ତ୍ତମାନ ବ୍ଲକ ପ୍ରଶାସନ ନିଦ୍ରାରେ ଶୋଇଛି। ବିରିଗୁଡ଼ା ଗ୍ରାମ ଅଞ୍ଚଳର ନିରୀହ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୀର୍ଘ ବର୍ଷ ହେବ ଉନ୍ନତ ଶିକ୍ଷା ପ୍ରଦାନ ପାଇଁ ନୋଡାଲ ସ୍କୁଲ ଉକ୍ତ ଗ୍ରାମରେ ସ୍ଥାପନ କରିଥିଲେ। କିନ୍ତୁ ବଡ଼ ପରିତାପର ବିଷୟ ଏହା କି ଗ୍ରାମବାସୀ ଅନେକ ଥର ବିଦ୍ୟାଳୟର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାର ଅଭିଯୋଗ ହୋଇଛି। ଏନେଇ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ କ୍ୟାମେରା ଆଗରେ ଅଭିଯୋଗ ଆଣିଛନ୍ତି ପରିଚାଳନା କମିଟିର ସଭାପତି।
ସବୁ ସରିଗଲେଣି। କହି କହି ଥାକି ଯେ ଆମ ବିଷା ବସିଦେଲୁ, ଆଜି କ'ଣ କରିବୁ ତା? ଆଜି ଯାଏ ତ କିଛି ହେଇନାହିଁ। ବହୁତ କଷ୍ଟ ସାର୍, ଟିକେ ନାହିଁ ନାଇଁ। ଏଇଠି ଆଜି ଏଇ ଗେଟ୍ ତ ଛାଡ଼, ସେ ହାଇ ସ୍କୁଲ ଯେମିତି କି ଏଇ ସ୍କୁଲ ବି ସେମିତି। ସେ କଥା କହିଲେ ସାର୍, ପଛେ ଦେଖୁଛି ବୋଲେ ଆସି ଝରକା ବସାଇ ଦେଲେ ଆଉ ଚୁପଚାପ।
ତ
ମନ୍ତ୍ରୀକୁ ବି ଦେଲୁ, ମୁଖ୍ୟମନ୍ତ୍ରୀକୁ ବି ଦେଲୁ, କିଛି ହେଲା ନାହିଁ। କଲେକ୍ଟରକୁ ବି ଦେଲୁ, କିଛି ହେଲା ନାହିଁ। ତ ଆସିଛନ୍ତି କଳାହାଣ୍ଡି, ଏବେ ମୈଦଲପୁର ବି ସେ ଆଜି ବି ଆସିଛନ୍ତି। ଖାଲି ରଙ୍ଗମାର ସରକାର ଆର୍ କିଛି ନାହିଁ।
ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର। ଦେଖୁଛି ଯେବେ ହେଲେ ବି ଏ ବିରିଗୁଡ଼ାରେ ଅନ୍ୟ ଗାଁରେ ଗୋଟେ LP ସ୍କୁଲରେ ଯେତେ ସୁନ୍ଦର ସଜା ହେଇଛି, ସେମିତି ଆମର ବିରିଗୁଡ଼ାରେ ହାଇସ୍କୁଲ ବି ସେମିତି ନାହିଁ। ଦେଖନ୍ତୁ, ଏ ରାସ୍ତାରୁ ସେ ରାସ୍ତା ପର୍ଯ୍ୟନ୍ତ ପୁରୁଣା ଘର ଗୋଟେ ଲଗା ଅଛି। ସେଇଥିରେ ପିଲାମାନେ କେତେ କାକୁତିରେ ପଢ଼ୁଛନ୍ତି, ସେଟା ସେ ଗଭର୍ଣ୍ଣମେଣ୍ଟ ହିଁ ଦେଖୁଛି କି ନାହିଁ କି ସେଟା ଆମକୁ ଜଣା ନାହିଁ। ଏଟା କ'ଣ ଆପଣ ଆସିକରି ନିଜେ ଦେଖିକରି ଇଏ କରନ୍ତୁ। ଆମେ ତ ଦେଖିକରି ଆଗ କହୁଛୁ। ପ୍ରାୟ କହିଲି ପରା, ଅନ୍ୟ ଗାଁର ଗୋଟେ LP school ସହିତ ନାହିଁ ବିରିଗୁଡ଼ାରେ। ଝାଡ଼ବନ୍ଦ ଦେଖନ୍ତୁ, ହାଇସ୍କୁଲରେ କେତେ ପ୍ରକାର କ'ଣ ହେଇଛି।
ତ ପାର୍ଶ୍ୱ
ଜଗନ୍ନାଥପୁରରେ ପାଖର ଜଗନ୍ନାଥପୁରରେ ସେମିତି କେତେ ସଜାଇଛନ୍ତି, କିନ୍ତୁ ବିରିଗୁଡ଼ାରେ କିଛି ନାହିଁ।
ଜିଲ୍ଲା ହେଲା ନବରଙ୍ଗପୁର ଆଜ୍ଞା। ଆମର ବିରିଗୁଡ଼ା ନୋଡ଼ାଲ ହାଇସ୍କୁଲରେ ଆମର 5T school ହେଲା 2023 ମସିହାରେ। ଯେଉଁ 2023 ମସିହାରେ ଯେଉଁ 5T school ହେଲା, ସେଟା ଆଜିକି 26 ବର୍ଷ, 2026 ମସିହା ହେଲାଣି, କୌଣସି ଗୋଟେ କାମ ହେଇପାରୁନାହିଁ। ଆମେ ଏଇ କାମ ସକ୍ସେସ୍ କରିବା ପାଇଁ ବୋଲିକରି କେତେ ବିଡ଼ିଓ ପାଖରେ ଗଲୁଣି, ଏମ୍ଏଲ୍କୁ ଜଣା ଦେଖା କଲୁଣି ଆଜ୍ଞା। ବିଡ଼ିଓ ମହାଶୟ ପାଖରେ ଆମେ ବାର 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 ଗଲା ବାଦେ ମଧ୍ୟ ହେଇଠି ଆଜି ଯିବି, କାଲିକୁ ଯିବି, ପରଦିନକୁ ଯିବି, ଜେଇ ସହିତ ଯିବି, ଏଇ ସହିତ ଯିବି, ଏ କଥା କହି କହି ଆମକୁ ନେଲେ। ତାପରେ ଯେତେବେଳେ ଆମେ କୁଆଡ଼ୁ ଉପାୟ ନ ପାଇକରି ଆମେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସରେ ଆମେ ଯେଉଁ ଜଣା କଲୁ, ବଡ଼ କଷ୍ଟରେ ବିଡ଼ିଓ ଗୋଟେ ଦିନ ଆଇଲେ, ଗୋଟେ ଦିନ ଆଗା। ଦେଖୁଥିବେ ଏବେ ଯେଉଁ ଆମର ଫଟା ଘର 5T school, ଆମର ଯେଉଁ ହାଇସ୍କୁଲ 11ଟା କ୍ଲାସ୍ ଚାଲିଛି ବାଲବାଟିକା ସହିତ। ବାଲବାଟିକା ସହିତ 11ଟା କ୍ଲାସ୍କୁ ତିନିଟା ବିଲ୍ଡିଂ ଅଛି।
ତ
180 ଛାତ୍ର ଅଛନ୍ତି, ନଅ ଜଣ ମାଷ୍ଟର ଅଛନ୍ତି। ହେଡମାଷ୍ଟର ତ ଆମର ବର୍ତ୍ତମାନ ନାହିଁ। ଯେ ହେଡମାଷ୍ଟର ଯିଏ ଥିଲେ ସେ ପ୍ରମୋସନରେ ପଳାଇଲେ। ଆମର ଇନଚାର୍ଜ ହେଡମାଷ୍ଟର ଅଛନ୍ତି। ଆମର ନଅ ଜଣ ମାଷ୍ଟର ତିନିଟା ବିଲ୍ଡିଂରେ।
ତ
ବହୁତ ନିମ୍ନମାନର ଶିକ୍ଷା ଚାଲିଛି। ଶିକ୍ଷା ବ୍ୟବସ୍ଥାରେ କିଛି ଉନ୍ନତ ନାହିଁ। ଆମେ ପ୍ରଶାସନକୁ ଏତିକି କହୁଛୁ, ଆମର ଯେଉଁ ଦୁର୍ଦ୍ଦଶା ଚାଲିଛି ସେଟା ତୁରନ୍ତ ପୂରଣ କଲେ ଆମେ ଚିର ଉପକୃତ ହେଇପାରନ୍ତୁ।
ଆମକୁ ଟିକେ ସୁବିଧା